ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 26 ତାରିଖ, ଶନିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ଓ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ପୁରା ଦିନର ଖବର। ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଗତକାଲି ସକାଳ 5ଟା 30 ସମୟରେ ସୃଷ୍ଟି ହୋଇଛି ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳମୁହାଁ ହେବା ସହ ସମ୍ଭାବନା ରହିଛି। ସେଥିଲାଗି ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତ୍ୟନ୍ତ ପ୍ରବଳ ବର୍ଷାକୁ ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ତା ସହିତ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ବାତିଲ କରାଯାଇଛି। ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଏବଂ ଜଳବନ୍ଦୀ ପରିସ୍ଥିତି ହେତୁ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ, ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଖିଲାପ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବୁଣାକାର ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ବୁଣାକାରମାନଙ୍କର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ତେବେ ପୁରୁଷ ବୁଣାକାର ଶ୍ରମିକ ଭତ୍ତା 6000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମହିଳା ବୁଣାକାର ଶ୍ରମିକମାନଙ୍କର ଭତ୍ତା 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ମଞ୍ଜୁର ରିହାତି ମାସକୁ 1000 ଟଙ୍କା ବୃଦ୍ଧି କରାଯାଇଛି। ଏହାଦ୍ୱାରା ମହିଳା କର୍ମଚାରୀମାନଙ୍କୁ ମାସକୁ 6000 ଟଙ୍କା ବଦଳରେ 7000 ଟଙ୍କା ଏବଂ ପୁରୁଷ କର୍ମଚାରୀମାନଙ୍କୁ 5000 ଟଙ୍କା ବଦଳରେ 6000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଟେକ୍ସଟାଇଲ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଲୋକସେବା ଭବନର କନଭେନସନ ହଲରେ ଶୁଭାରମ୍ଭ କଲେ ଓଡ଼ିଶା ଟେକ୍ସ 2025। ଏହି ଶିଳ୍ପ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଶିଳ୍ପପତି ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛଅ ଗୋଟି ଟେକ୍ସଟାଇଲ ଏବଂ ଆପରେଲ ପାର୍କର ଉଦ୍ଘାଟନ କରିଛନ୍ତି। ଏହା ସହ ଏକାଧିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ସହିତ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ଟେକ୍ସଟାଇଲ ଓ ଆପରେଲ ଉତ୍ପାଦନ କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବ ଓଡ଼ିଶା। ସମୃଦ୍ଧ ଓଡ଼ିଶା 2036 ଦିଗରେ ଏହା ଏକ ଦୃଢ଼ ପଦକ୍ଷେପ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ ବାର୍ଡ ଫ୍ଲୁ ଚିହ୍ନଟ, ଲୋକ ହେଲେ ଆତଙ୍କିତ। ଖୋର୍ଦ୍ଧା ଜଙ୍କିଆ ମୁଣ୍ଡାଅମ୍ବା ଗାଁରେ ଏକ ଫାର୍ମରେ କୁକୁଡ଼ାମାନଙ୍କର ମର୍ଡର କରାଯାଇଛି। ପ୍ରାଣୀ ସମ୍ପଦ ପକ୍ଷରୁ ଫାର୍ମରେ ଯାଇଥିବା ଶ୍ୱାସନଳୀ, ମଳଦ୍ୱାର ଓ ମୃତ ନମୁନା ପକ୍ଷୀର ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ ହୋଇଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସମ୍ପୃକ୍ତ କୁକୁଡ଼ା ଫାର୍ମରେ ଥିବା 4507ଟି କୁକୁଡ଼ା ଆଠଟି ଆର୍ଆର୍ଟି ଦ୍ୱାରା ମରାଯାଇ ପୋତାଯାଇଛି। ଏହା ସହ ଦୁଇଟି ଆର୍ଆର୍ଟି ସଂରକ୍ଷଣ କାର୍ଯ୍ୟରେ ନିୟୋଜିତ ଅଛି। ଏହା ପୂର୍ବରୁ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ବ୍ୟାପିଥିଲା ବାର୍ଡ ଫ୍ଲୁ। ଏହି ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରାପିଡ ରେସ୍ପନ୍ସ ଟିମ୍ ଆର୍ଆର୍ଟି କୁକୁଡ଼ାମରା ଅଭିଯାନ ଆରମ୍ଭ କରିଥିଲେ। 4 ମାସ ତଳେ ଏହି ଅଞ୍ଚଳରେ ବାର୍ଡ ଫ୍ଲୁର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଏବେ ଚାଷୀ ପୁଣି ମୁଣ୍ଡରେ ହାତ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ଡ୍ରେସ୍ କୋଡ୍ ଉପରେ ବ୍ୟାନ୍ ନିଷ୍ପତ୍ତି, ବିପଦ ପରେ ନିର୍ଦ୍ଦେଶ ପ୍ରତ୍ୟାହାର। ବାଂଲାଦେଶରେ ହେଉଛି ତାଲିବାନ ଅଞ୍ଚଳର ଯୁଗ। ମହିଳାମାନଙ୍କ ପୋଷାକ ଉପରେ ଲାଗିଲା ବ୍ୟାନ୍। ସର୍ଟ, ସ୍ଲିଭଲେସ୍ ଏବଂ ଲେଗିନ୍ସ ପିନ୍ଧିପାରିବେ ନାହିଁ ମହିଳା। କେବଳ ଶାଢ଼ୀ, ସାଲୱାର କମିଜ ଏବଂ ଅନ୍ୟ ଶାଳୀନ ତଥା ଏଥନିକ ପୋଷାକ ପିନ୍ଧି ଅଫିସ ଆସିବେ ମହିଳାମାନେ। ସେହିପରି ପୁରୁଷ ପୋଷାକ ଉପରେ ମଧ୍ୟ ନିୟମାବଳୀ ଲାଗୁ କରାଯାଇଥିଲା। ବାଂଲାଦେଶ କେନ୍ଦ୍ରୀୟ ବ୍ୟାଙ୍କରେ ଏପରି ନିର୍ଦ୍ଦେଶ ଝଡ଼ ସୃଷ୍ଟି କରିଛି। ବିପଦ ପରେ ବାଂଲାଦେଶ ବ୍ୟାଙ୍କ ବର୍ତ୍ତମାନ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଏକା ସାଙ୍ଗରେ ମିଳିବ 30 ଦିନର ଛୁଟି, ଆଉ କଟିବ ନାହିଁ ଦରମା। ପରିଣତ ବୟସରେ ପିତାମାତାଙ୍କର ସେବା କରିବାକୁ ସରକାରୀ କର୍ମଚାରୀମାନେ 30 ଦିନ ଛୁଟି ନେଇପାରିବେ। ଏବେ ପିତାମାତାଙ୍କ ସେବା କରିବା ପାଇଁ ଛୁଟି ନେଇପାରିବେ ସରକାରୀ କର୍ମଚାରୀ। ବୃଦ୍ଧ ପିତାମାତାଙ୍କର ଯତ୍ନ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ 30 ଦିନିଆ ଛୁଟି ନେଇପାରିବେ। ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଛୁଟି ନେଇପାରିବେ। ଗୁରୁବାର ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପରବର୍ତ୍ତୀ ଖବର, ଅଶ୍ଳୀଳ ଆପ୍ ଗୁଡ଼ିକ ଉପରେ ସରକାରଙ୍କର ରୋକ।
25ଟି OTT ଆପ୍କୁ ବ୍ୟାନ୍ କଲେ ସରକାର। ଅଶ୍ଳୀଳ ଆପ୍ ଉପରେ ସରକାର ବଡ଼ ପ୍ରତିବନ୍ଧକ ଲଗାଇଛନ୍ତି। ALTTULLY, ଡେକ୍ସିଫିକ୍ସି, ବିଗ୍ ସର୍ଚ୍ଚ ସମେତ 25ଟି OTT ପ୍ଲାଟଫର୍ମକୁ ବ୍ୟାନ୍ କଲେ ସରକାର। ୟୁଜର୍ସମାନେ ଅଶ୍ଳୀଳ ଏବଂ ବୋଲ୍ଡ ବିଷୟବସ୍ତୁର ପ୍ରମୋସନ କରୁଥିବା କିଛି ଆପ୍ସ ବିରୋଧରେ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। OTT app ଏବଂ ସେମାନଙ୍କର ୱେବସାଇଟ୍ରେ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ବେଆଇନ, ଆପତ୍ତିଜନକ ଏବଂ ଅଶ୍ଳୀଳ କମେଣ୍ଟ ପ୍ରସାରିତ ହେଉଥିଲା, ଯେଉଁଥିପାଇଁ ସେହି 25ଟି OTT app ଉପରେ ବଡ଼ ଆକ୍ସନ ନିଆଯାଇଛି। ଏଭଳି ଅଶ୍ଳୀଳତାକୁ ରୋକିବା ଅଭିଯୋଗରେ ସରକାର ଏହା ବିରୋଧରେ ପଦକ୍ଷେପ ନେଇଛନ୍ତି ଏବଂ 25ଟି ଆପ୍ସକୁ ବ୍ୟାନ୍ ମଧ୍ୟ କରିଛନ୍ତି। ଏହା ସହିତ 25ଟି ଆପ୍କୁ OTT ପ୍ଲାଟଫର୍ମରୁ ନିଷେଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ଉପରମୁଣ୍ଡାରେ ଫୁଲୁଛି ମହାନଦୀ, ବଢୁଛି ଜଳସ୍ତର। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦ ଜଳଭଣ୍ଡାରକୁ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରେ 13ଟି ଏବଂ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲା ରହିଛି। ପ୍ରବେଶ କରୁଛି 3,35,166 କ୍ୟୁସେକ୍ ଜଳ କରୁଥିବା ବେଳେ ନିଷ୍କାସିତ ହେଉଛି 3,35,166 ବନ୍ୟା ଜଳ। ସୂଚନା ଅନୁସାରେ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଥିଲା। ବାମ ପଟରେ 8ଟି ଏବଂ ଡାହାଣ ପଟରେ 4ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଗତ କିଛି ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ରେ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ସହାୟତା ପ୍ରଦାନ କରିଛି ବେଦାନ୍ତ ଆଲୁମିନିୟମ। ତେବେ ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନ ବେଦାନ୍ତ ଆଲୁମିନିୟମ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କର ବ୍ଲକର ଟିବି ରୋଗକୁ ସହାୟତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିକ୍ଷୟ ମିତ୍ର କାର୍ଯ୍ୟକ୍ରମ ସହ ହାତ ମିଶାଇଛନ୍ତି। ଟିବି ମୁକ୍ତ ଭାରତ ଅଭିଯାନକୁ ସମର୍ଥନ କରିବା ଉଦ୍ଦେଶ୍ୟରେ କମ୍ପାନୀ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସହିତ ମିଶି 63 ଜଣ ଯକ୍ଷ୍ମା ରୋଗୀଙ୍କୁ ଏକ ବର୍ଷ ପାଇଁ ପୁଷ୍ଟିକର କିଟ୍ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର ମୁଖ୍ୟ ଜିଲ୍ଲା ଅଧିକାରୀ ଡାକ୍ତର ସୁରେଶ ଚନ୍ଦ୍ର ମହାନ୍ତି, ଆଶାକର୍ମୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ପୁଷ୍ଟିକର କିଟ୍ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କର ବଡ଼ ସୂଚନା, ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ eKYC। ନକଲି ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହାରି ଭିତରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏକ ବଡ଼ ସୂଚନା ଦେଇଛନ୍ତି। ଫେକ୍ କାର୍ଡଧାରୀଙ୍କର ଧରିବାକୁ ଆରମ୍ଭ ହେବ eKYC। ତେବେ ଯେଉଁ ବ୍ୟକ୍ତି 3 ମାସ ଭିତରେ eKYC କରିବେ ନାହିଁ, ସେମାନଙ୍କର ଜବ୍ କାର୍ଡ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ରବି ନାୟକ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ, ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ସରକାର ବର୍ଷେ ଭିତରେ 2 ଲକ୍ଷ ଜବ୍ କାର୍ଡ ହାତେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି, ପଞ୍ଜୀକରଣ କଲେ 1000 ଲୋକ। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ 1000 ଜଣ ଆବେଦନକାରୀ ସେମାନଙ୍କ ନାମ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିସାରିଛନ୍ତି। ଏହି ଅନଲାଇନ୍ ପଞ୍ଜୀକରଣ ଗତକାଲି ଜୁଲାଇ 25 ତାରିଖ ସକାଳ 10ଟା ଠାରୁ ଆରମ୍ଭ ହୋଇ ସର୍ବାଧିକ 10,000 ଜଣଙ୍କର ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିଥିଲା। ତେବେ ଅପରାହ୍ନ ସୁଦ୍ଧା ସମସ୍ତେ ପଞ୍ଜୀକରଣ କରିସାରିଥିବା କଥା ଜଣାପଡ଼ିଛି। ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ମେଟ୍ରୋକୁ ନେଇ ଆସିଲା ନୂଆ ଖବର, କେନ୍ଦ୍ର ପାଖକୁ ଯାଇନାହିଁ ପ୍ରସ୍ତାବ। ତେବେ ଓଡ଼ିଶାରେ ମେଟ୍ରୋ ଗଡ଼ିବ ନାହିଁ ଯେଉଁ ଅନିଶ୍ଚିତତା ଦେଖାଦେଇଛି, ତାହା ସତ ହେବ ବୋଲି ପ୍ରମାଣ ହୋଇଛି। ବାସ୍ତବରେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ ଆଜି ପର୍ଯ୍ୟନ୍ତ କୌଣସି ନୂଆ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ରରେ କୌଣସି ପ୍ରସ୍ତାବ ଦିଆଯାଇନାହିଁ। ସାଂସଦର ଏ ନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ କହିବା କଥା ଯେ କେନ୍ଦ୍ର ସରକାରଙ୍କ ପାଖକୁ 17ଟି ପ୍ରସ୍ତାବ ବିଭିନ୍ନ ରାଜ୍ୟରୁ ଆସିଛି। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁଦାନ ପ୍ରଦାନ କରିଛନ୍ତି। ହେଲେ ଏଥିରେ ଓଡ଼ିଶାର ମେଟ୍ରୋ ପ୍ରକଳ୍ପକୁ ନେଇ କୌଣସି ପ୍ରସ୍ତାବ ଆସିନାହିଁ। ଅନ୍ୟପଟେ ଗତ 16 ତାରିଖରେ ମେଟ୍ରୋ ପ୍ରକଳ୍ପକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରିସ୍ତରୀୟ ବୈଠକ। ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପକୁ ନେଇ ଆଲୋଚନା ହୋଇଥିଲା। ମେଟ୍ରୋ ରେଳ ପ୍ରକଳ୍ପ ଗମନାଗମନ ସେବାରେ କିଭଳି ନୂତନ ରୂପାନ୍ତରଣ ଆଣିବ ଏବଂ ଏହି ମହତ୍ଆକାଂକ୍ଷୀ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ସଫଳ ରୂପରେ କାର୍ଯ୍ୟାନ୍ୱିତ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ କିପରି ସ୍ଥାୟୀ ସମନ୍ୱୟ ହେବ, ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଧୀରେ ଧୀରେ ତୁଟୁଛି ଭାରତ ମାଳଦ୍ୱୀପର ବିବାଦ। ସୁଧୁରିବାରେ ଲାଗିଛି ଭାରତ ମାଳଦ୍ୱୀପ ମଧ୍ୟରେ ସମ୍ପର୍କ। ଆଉ ଏହି ସମ୍ପର୍କ ସୁଧାରିବାରେ ବଡ଼ ଭୂମିକା ନେଇଛନ୍ତି ମୋଦିଙ୍କର ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି 2 ଦିନିଆ ଗସ୍ତରେ ମାଳଦ୍ୱୀପର ରାଜଧାନୀ ମାଲେରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଆମନ୍ତ୍ରଣରେ ସେ ମାଳଦ୍ୱୀପରେ 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୋଦି ଓ ମୁଇଜୁ ଚାରୋଟି ଏମ୍ଓୟୁ ଓ ତିନୋଟି ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ କି 565 ମିଲିୟନ ଡଲାରର କ୍ରେଡିଟ୍ ଲାଇନ୍ ଅନ୍ତର୍ଭୁକ୍ତ। ଏହା ମାଳଦ୍ୱୀପର ବିକାଶ ପାଇଁ ବ୍ୟବହୃତ ହେବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 3 ବର୍ଷ କାର୍ଯ୍ୟକାଳ ପୂରଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ନିଜର କାର୍ଯ୍ୟକାଳରେ 3 ବର୍ଷ ପୂରଣ କରିଛନ୍ତି। ଏହି ଅବସରରେ ସେ ରାଷ୍ଟ୍ରପତି ଭବନରେ ଆୟୋଜିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ଅଂଶଗ୍ରହଣ କରିଥିଲେ। ପଣ୍ଡିତ ଦୀନଦୟାଲଙ୍କ ଉପାଧ୍ୟାୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଦ୍ୱାରା 50 ସୂତ୍ରୀ ସୁପାରିଶ କାର୍ଯ୍ୟକାରୀ କରିବା ପରେ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ ଏବଂ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ ଦିବ୍ୟାଙ୍ଗଜନଙ୍କ ଅନୁକୂଳ ପରିସରରେ ପରିଣତ ହୋଇଛି। ଏହା ସହିତ 22ଟି ଭାରତୀୟ ଭାଷାରେ ରାଷ୍ଟ୍ରପତି ଭବନ ୱେବସାଇଟ୍ ଆରମ୍ଭ ମଧ୍ୟ ହୋଇଛି। ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ମାଗଣା ଚିକିତ୍ସା ସେବା ମିଳୁଛି। କିନ୍ତୁ ସବୁଠୁ ବଡ଼ ସୂଚନା ହେଉଛି ଯେ ଏହି ଯୋଜନାରେ କେଉଁ ସବୁ ରୋଗ ସାମିଲ ହେବ ଏବଂ କେଉଁ ରୋଗ ସବୁ ସାମିଲ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରୋଗ ଆଧିରେ ସାମିଲ ହୋଇପାରିବ। ତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ ଲଞ୍ଚ ହୋଇସାରିଛି। 2018 ମସିହାରେ ଆରମ୍ଭ ହୋଇଥିଲା। ଓଡ଼ିଶାରେ ମଧ୍ୟ ଏହି ଯୋଜନା ଲାଗୁ ହୋଇସାରିଲାଣି। କିନ୍ତୁ ଏହାର ଯୋଜନାର ଉଦ୍ଦେଶ୍ୟ ରହିଛି ଅସହାୟ ଓ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା। ତା ସହିତ ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 1.5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ହୋଇଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ଉଠାଇ ପାରିବେ। ତା ସହିତ ଯଦି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ସେମାନେ ପାଇପାରିବେ। ତଥାପି କିଛି ହସ୍ପିଟାଲରେ ସମ୍ବନ୍ଧୀୟ ଚିକିତ୍ସା ପାଇଁ ଏହି କାର୍ଡ ଅନ୍ତର୍ଭୁକ୍ତ ହୋଇନାହିଁ। ତ ଏ ଭିତରେ ରହିଛି, ଯଦି ଆପଣମାନେ ଓପିଡ଼ିରେ ଚିକିତ୍ସା କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନାହିଁ। ତ ଏହିପରି ପରିସ୍ଥିତିରେ ବୀମା କଭରେଜ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବଡ଼ ଘୋଷଣା କରିଛି ପ୍ରଶାସନ। ବଙ୍ଗୋପସାଗର ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଅତିରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ରହିଛି। ତେବେ ଏହାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କର ସୁଭଦ୍ରା ଯୋଜନାର ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଥିଲେ ମୋବାଇଲ ୱେବସାଇଟରେ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ ପୋର୍ଟାଲ ଆପ୍ ଖୋଲିକି ତାପରେ ଡାହାଣ ପାଖ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବାକ୍ସ ଖୋଲା ହେବ, ଯେଉଁଥିରେ ଆପଣଙ୍କ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ତ ଏହାପରେ ଆପଣ ଆଧାର ନମ୍ବର ସହ ରେଜିଷ୍ଟର ଥିବା ମୋବାଇଲ ନମ୍ବରଟିକୁ OTP ଆସିବ। ସେହି OTP ପ୍ରବେଶ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନର ଷ୍ଟାଟସ୍ ଖୋଲିଯିବ। ତ ଏହି ପୃଷ୍ଠା ଖୋଲିବା, ଯେଉଁଥିରେ ହିତାଧିକାରୀଙ୍କର ବିବରଣୀ ଦେଖାଯିବ। ତ ଏହିପରି ଭାବରେ ଆପଣ ନିଜ ମୋବାଇଲରେ ନିଜର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଘରେ ବସି ସବୁ ମାସରେ 10,000 ଟଙ୍କା ରୋଜଗାର କରିବେ ଗୃହିଣୀ। ସରକାରଙ୍କର ଆସିଲା ବଡ଼ ସ୍କିମ୍। ଭାରତୀୟ ଜୀବନ ବୀମା ନିଗମ ଦ୍ୱାରା ପରିଚାଳିତ ବୀମା ସଖୀ ଯୋଜନା ଗ୍ରାମାଞ୍ଚଳ ମହିଳାମାନଙ୍କୁ ସଶକ୍ତ କରିବା ଓ ସେମାନଙ୍କୁ ଆର୍ଥିକ ଭାବରେ ସ୍ୱାଧୀନ କରିବା ପାଇଁ ଏକ ମହାନ ସୁଯୋଗ ପ୍ରଦାନ କରେ। ଏହି ଯୋଜନା ଅଧୀନରେ ମହିଳାମାନେ LIC agent ହୋଇ କେବଳ ନିଜ ପାଇଁ ଆୟର ଏକ ଉତ୍ସ ସୃଷ୍ଟି କରିପାରିବେ ନାହିଁ, ବରଂ ସେମାନଙ୍କ ସମ୍ପ୍ରଦାୟର ଅନ୍ୟ ମହିଳାମାନଙ୍କୁ ବୀମା ସେବା ସହିତ ମଧ୍ୟ ଯୋଡ଼ିପାରିବେ। ଏହି ଯୋଜନା ଅଧୀନରେ ମହିଳାମାନେ LIC policy ବିକ୍ରୟ କରି କମିଶନ ଆଧାରରେ ଆୟ କରିପାରିବେ। ପରବର୍ତ୍ତୀ ଖବର, ନୂଆ ଚାକିରିରେ ଯୋଗ ଦେଲେ ସରକାର ଦେବେ 15,000 ଟଙ୍କା। ତେବେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନାର ଅନୁମୋଦନ କରିଛନ୍ତି। ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନିସିଏଟିଭ୍ ଯୋଜନା ଅଧୀନରେ କେନ୍ଦ୍ର ସରକାର ଏବେ ବେକାରୀ ଦୂର କରିବା ପାଇଁ ଠୋସ୍ ପଦକ୍ଷେପ ନେଇଛନ୍ତି। ଏହି ଯୋଜନା କେବଳ ନୂତନ ଯୁବକମାନଙ୍କୁ ଚାକିରି ପାଇବାର ସୁଯୋଗ ଦେବ ତାହା ନୁହେଁ, ବରଂ କମ୍ପାନୀଗୁଡ଼ିକ ନୂତନ ନିଯୁକ୍ତି ପାଇଁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ମିଳିବ। 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ପର୍ଯ୍ୟନ୍ତ ନୂଆ ନିଯୁକ୍ତି ଅଧୀନରେ କେନ୍ଦ୍ର ସରକାର ପ୍ରତ୍ୟେକ ନିଯୁକ୍ତି ଉପରେ, ଅର୍ଥାତ୍ ପ୍ରତ୍ୟେକ ନିଯୁକ୍ତି ଉପରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଦେବେ ବୋଲି କହିଛନ୍ତି। ଏହି ପରିମାଣ କେବଳ ଯୁବକମାନଙ୍କୁ ଦିଆଯିବ ନାହିଁ, ବରଂ କମ୍ପାନୀଗୁଡ଼ିକୁ ମଧ୍ୟ ଏହାର ଲାଭ ମିଳିବ। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍।
ଖୁବ୍ ଶୀଘ୍ର ଆସିବ ପିଏମ୍ କିଷାନର 20ତମ କିସ୍ତି, କିନ୍ତୁ ତା ପୂର୍ବରୁ କରିବାକୁ ପଡ଼ିବ ଆପଣଙ୍କୁ କିଛିଟା କାମ। ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ନମ୍ବର eKYC ହୋଇନି କିମ୍ବା ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଯାଇ ନିଜର ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ ଆଉ eKYC ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ପୂର୍ବରୁ ଯେଉଁ 19ଟି କିସ୍ତି ପାଇଥିଲେ, ତା ସହିତ ଆଗକୁ ଆଉ କିସ୍ତି ପାଇପାରିବେ। କିନ୍ତୁ 19ଟି କିସ୍ତି ପାଇଲା ପରେ ମଧ୍ୟ ଯଦି eKYC ନ କରୁଛନ୍ତି, ତେବେ ଆପଣଙ୍କ ଖାତା ଆକାଉଣ୍ଟକୁ ଆଉ କୌଣସି ପ୍ରକାର କିସ୍ତି ଆସିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ତେଣୁ ଜଲ୍ଦି ଜଲ୍ଦି ଯାଇ ନିଜର eKYC କରନ୍ତୁ ଆଉ ଆଧାର ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର 20ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଖାତା ଆକାଉଣ୍ଟକୁ ଆସିଯିବ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।